ଏଇ ଗାଁ ଦୋକାନରେ ଗଞ୍ଜେଇ ମିଳୁନି।
ଆରେ ପୁଅ, ଆଉ କଣ ଆଣୁଛୁ କିରେ?
ଖଇନି ଆଣିଛି, କାମ ଚଳେଇଦବା।
ହଁ, ଦିଅ ଦିଅ।
ହଉ, ନିଅ ନିଅ।
ଇରେ ପୁଅ, କେଡ଼େ କଳା ଖଇନିଟା କିରେ। ଆରେ ପିଲେ, ଆମେ ସମସ୍ତେ ତ ଆସିଲେ, ହେଲେ କକେଇ ଗଲେ କୁଆଡେ କିରେ?
ସିଏ ଏଇ ଦୂର ଗ୍ରାମରେ ଶ୍ରାଦ୍ଧ ପକାଉଛନ୍ତି। ଡାକ ଡାକ, ଶୀଘ୍ର ଡାକ।
ହଁ, ଡାକ।
କକେଇ, ଶୀଘ୍ର ଶୀଘ୍ର ଆସ
ଆସ ଆସ ଆସ କକେଇ, ଗହମ ଉଖୁଡ଼ା ପାଳୁଅ ଦହି।
ଆସ।
ଆସ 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 କକେଇ।
ଚକଡ଼ା ଚକଡ଼ି କରିବେ ଆମ୍ଭେ, ଚକଡ଼ା ଚକଡ଼ି କରିବେ ଆମ୍ଭେ, ଗୁଳା ଗୁଳା କରି ଦବ ପକାଇ। ଆସ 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 କକେଇ।
କକେଇ ଆଇଲେ, ଆସ ଆସ।
ଧରି ପକା, ଧରି ପକା, ଧରି ପକା,
ଏ ଆଉ ଅଚିହ୍ନା ଲୋକ ଦେଖିକି ସବୁ ମୁଣ୍ଡରେ ଫୁଣ୍ଡରେ ସବୁ ପକଉଛ ରେ। ସିଏ ଘୋଷାରିଲା, ମୋର ଇଆଡ଼େ ଫଟେଇ ସାରିଲାଣି ତ ତଳ ଉପର ସବୁ ଖାଲ ଢିପ କିଛି ରହୁନ। କଣ ଆଜି ତମେ ସବୁ ହଉଛ କିରେ ସବୁ?
କକେଇ, କଣ ହେଇଛି?
ଆରେ କଣ ହେଇଛି?
ହଁ
ତୁମେ ତ ଏମିତି କଣ ପୁଅ, କଣ ବୋଇଲେ କଣ କହିବି ରେ ପୁଅ?
ହଁ ହଁ।
ଆରେ ଆରେ କଣା, ଆରେ ହେତେ କହିଲ, ହେତେ କଣ ମତେ ଆଇବ?
ହଁ କକେଇ, ହଁ କକେଇ। କକେଇ, ଆଉ କେତେ ଖାଇବ କହୁନ?
ହଁ। ଏ ବାପା, ଆରେ ଆଜି କଣ ଭଲ ଲାଗୁନି ତୋ ମନ ଭଲ ନାହିଁ କିରେ ଆଜି?
ହଁ।
ଏ ବାପା, କହୁଛି ଶୁଣ, ବେଶୀ କହିବିନି ମୁଁ, କମ କମ ଖାଉଛି।
ହଁ, ନାଇଁ ନାଇଁ, କୁହ। ହଁ
ଏ କହିଲେ ଭଲ ଲାଗିବନି, ଲୋକ ହସିବେ। କହୁଛି କମ କମ ହେଲା। ଟଙ୍କା ଟିକେ ଉଖୁଡ଼ା
ହଁ
ନା ପୁଅ, କହୁଛି ନା ଢିକି ଢିକି ଢୋ ଢୋ ଢିକି ଢିକି ବଜେଇ ଦେବି ପୁଅ, ଘରକୁ ପଳେଇବୁ କନକଟିଆ ବଜେଇକି। ପୁଅ, ଟଙ୍କା ଟିକେ ଉଖୁଡ଼ା କହ, ନଉଟିଏ ଚୁଡ଼ା, ଦହି ଏକ ଗରା, କଦଳୀ ପତ୍ର ବିଡ଼ା।
ହଁ କକେଇ, ହଁ ହଁ। କକେଇ, ସେଇଟା ପେଟ ନା ଗାଡ଼ିଆ?
ହଁ, ଏ ଏତିକି କମ କହିଲେ ଘରେ କହିଲେନି ବେଶୀ ଖାଇବନି, କମ କମ ଖାଇବ।
କି ଲାଗିବ ଯେ।
ହଁ ହଁ।
ଅଣା ପୁଅ, ତତେ ବାରମ୍ବାର କହୁଛି, ଯାହା ସିନା ଖାଇବାକୁ ଦେଲେ ସିନା ଖାଇଲେ କଣ କହିବି, କିଛି ଖାଇବାକୁ ନ ଦେଇ କହୁଛି କଣ ଲାଗିବ? ଯା ଯା ପୁଅରେ। ଏ ବା ଏଇ ତୋ ଘୁମ ଦେଖି ଗଲି
ଧରି ପକା, ଧରି ପକା, ଧରି ପକା,
ଅନେକ। ଆଉ ମୁଁ କହିବାଟା ତ ସମସ୍ତଙ୍କୁ ଭଲ ଲାଗୁଥିବ। ଆଉ ଏ ପୁଅ କଣା ଟଙ୍କା ଟିକେ ଖୋଲା କହିଲେ, ହଁ ମନ ପଡୁନି ତ ମୋର। ଆଉ କଦଳୀ ପତ୍ର ବିଡ଼ା, ଆଉ ପକେଇ ବସିବା ପାଇଁ, ଗୋଟେ ପଣସ ବିଡ଼ା ଆଣ। କୋଉଠି ଅଛି ଲଗେଇ ଲଗେଇ ଆଣ।
କକେଇ, ଓ କକେଇ, ଏଇଠି ବସି ଦଳାନ୍ତ, ଆମେ ଆଜି ରାଜବାଟିକି ଯିବା, ସେଠି ପ୍ରଭୁ ରାମଚନ୍ଦ୍ର ରାଜା ହଉଛି।
ଏ ତୁ ଏଡ଼ା ବଡ଼ କଥା କହିଲୁ। ଏଇ ଓ ରାମଚନ୍ଦ୍ର ଅଛନ୍ତି, ସେ ପରା 14 ବର୍ଷ ବନବାସ ଯାଇ।
କକେଇ, ସେ କଣ ଯାଇଥିବେ ଯାଇଥିବେ, ଆଉ ଆସିବେନି। ସେ କାଲି ଠାରୁ ଆସିଲେଣି। ଏଇ ତାଙ୍କ ଅଭିଷେକ ଅଭିଷେକ।
ଧରି ପକା, ଧରି ପକା, ଧରି ପକା, ଧରି ପକା, ଧରି ପକା, ଧରି ପକା।
ଆରେ ଧରିକି ଆଇଲା। ଆରେ ଏତେ ବାରମ୍ବାର କହୁଛି, ତୁ ଯେତେବେଳେ ଆସିବୁ ମତେ କହିକି ଆସିବୁ। ମୁଁ ଚମିକି ପଡ଼ିଲି। ଆମ ଘରେ ସଦାବେଳେ କହୁଛନ୍ତି ତମେ କାହିଁକି ଦୁର୍ବଳିଆ ହେଇଯାଉଛ ବୋଲି। ଏ ସେଇଥିପାଇଁ ତମେ ସବୁ ଦୁଷ୍ଟିଆ କରିଦଉଛ। ଏଇ ରାମଚନ୍ଦ୍ର କାହ୍ନି ଆସିଲେଣି।
ହଁ।
ଏ ବାପା, ଅଭିଷେକ କଲେ ତ ହଉଥିବେ ତ ଭୋଜି ଭାତ ହଉଥିବ।
ସବୁ ଦଉଛୁ।
ଆଉ ଦାନ ଦକ୍ଷିଣା?
ସବୁ ସବୁ।
ଏ ବାପା, ଆଉ ତାହେଲେ ବିଳମ୍ବ କାହିଁକି? ଦେଖୁଛୁ ଏମିତି ବର୍ଷା ପାଗ ହେଲା, ଆଉ ବିଳମ୍ବ କାହିଁକି? ଟିକେ ଚଞ୍ଚଳ ଚଞ୍ଚଳ ପାଦକୁ ପକା।
ଦେଖି ଯିବା ଓ
ଭାଇନା ରାମ ହେବେ ରାଜା। ଆସ ଦେଖି ଯିବା ଓ ଭାଇନା ରାମ ହେବେ ରାଜା। ଆନନ୍ଦ ଉତ୍ସବେ ଆଜି ହେବ ବଡ଼ ମଜା। ଆସ ଦେଖି ଯିବା ଓ ଭାଇନା ରାମ ହେବେ ରାଜା। ପ୍ରତି ଦ୍ୱାରେ ପୂର୍ଣ୍ଣ କୁମ୍ଭ ହୋଇବ କେତେ ସଜା। ଚହଳ ଚହଳ ପୁଣି ବାଜିବ କେତେ ବାଜା। ଆସ ଦେଖି ଯିବା ଓ ଭାଇନା ରାମ ହେବେ ରାଜା। ରାମ ଯେବେ ହେବେ ରାଜା ପାଳିବେ ସୁଖେ ପ୍ରଜା। ଅଯୋଧ୍ୟାପୁରେ ଉଡ଼ିବ ସୁବର୍ଣ୍ଣର ଧ୍ୱଜା। କକେଇ, କକେଇ, ଆଉ କଣ ଖାଇବାକୁ ଦେବେ ଜାଣିଛ?
ତୋ ମନ ଭଲ ନାହିଁ, ତୋ ମନ ଆଜି ଭଲ ନାହିଁ। ଆଉଥିଲୁ କଣ ଘରୁ? ଘରୁ କଣ ଆଇଥିଲୁ? ଖାଲି ଖାଇବାକୁ ଆଇଛୁ? ନାଇଁ, ଗୁଆ ପଡ଼ିଛି ଏଠି ଆଇଛୁ। ଆରେ ଭଲ, ଆରେ ରାମଚନ୍ଦ୍ର କଣ କଣ ଖାଇବାକୁ ଦେବେ ଭଲରେ କହ, ନହେଲେ ପଳେଇବି, ଘରକୁ ପଳେଇବୁ ସିଧା। ଭଲରେ କହ।
ଖାଇବା ପାଇଁ କି ଦେବେ ଡାଲି ଖଟା। ପାୟସରେ ଖାଇବ କିଏ ପଡ଼ିଛି ବାର ମଜା। ଆସ ଦେଖି ଯିବା ଓ ଭାଇନା ରାମ ହେବେ ରାଜା। ରାମ ଭାଇନା ଡେରି ଲଟା ନାହିଁ ତ ଟିକେ ଲଜ୍ଜା। କଡ଼ା ଗୋଡ଼କୁ କେମ୍ପା ପୁଣି ଗୋଡ଼ ପକାଉଛି ସଜା। ଆସ ଦେଖି ଯିବା ଓ ଭାଇନା ରାମ ହେବେ ରାଜା।
ନା ହେଠି ଗଲେ ସିନା ହେବ। ଟିକେ ତୁ ଭଲ ଲାଗୁଛି ତ ମନ। ଆରେ ହେଠି ଗଲେ ସିନା ହେତିକି ଖାଇବା, ବାଟରେ ଆଉ ଭୋକ ହବ। ଆରେ ବାଟ ଜଳଖିଆ କଣ ଅଛି ନା ନାଇଁ? ଆରେ ବାପା, ବାଟ ଜଳଖିଆ କଣ ଦେବେ ବାପା କହିଲୁ?
ବାଟ ଜଳଖିଆ ପାଇଁ ମୁଢି ମୁଆଁ ଗଜା। ଘରକୁ ଆମେ ବୋହି ଆଣିବା ଗୋପାଳ କୁରୁମା ଗଜା। ଆସ ଦେଖି ଯିବା ଓ ଭାଇନା ରାମ ହେବେ ରାଜା।
ଏ ପୁଅ, ପୋଖରୀ ପାଣି କୋଉଠି ଅଛି?
ହଁ, ଏଇ ପାଖରେ ଅଛି।
ଅଛି। ଆଉ ଡେରି କର ନାହିଁ ତ, ଖାଲି କସ ବେଗା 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 ଆସିବା।